ଯେଉଁମାନେ ଏ ଦେଶକୁ ସ୍ୱାଧୀନତା ଦେଇଛନ୍ତି ଏବଂ ଦୀର୍ଘ 75 ବର୍ଷ ଏ ଦେଶ ଆଜି ଚାଲିଛି, ତାକୁ ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ। ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି ଜୟପୁରକୁ ଏବଂ ଜନସାଧାରଣଙ୍କୁ। ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କୌଣସି ଜାଗାରେ ଏପରି ଭାବରେ ପ୍ରସେସନ୍ ହେଇନଥିବ। ଅନ୍ତର ଆତ୍ମା ସହିତ ଲୋକ ଆସିଛନ୍ତି। ଏ ହେଉଛି ଜୟପୁର ମାଟି। ଲୋକ ଅନ୍ତର ଆତ୍ମାରୁ ସମ୍ମାନ ଦେଇଛନ୍ତି ଶହୀଦ ପରିବାରମାନଙ୍କୁ, ଶହୀଦ ଲୋକମାନଙ୍କୁ। ଆଜି ଆମେ ଗର୍ବିତ ଜୟପୁରବାସୀ, କୋରାପୁଟ ଜିଲ୍ଲାବାସୀ ଆମେ ଗର୍ବିତ ଯେ ଯେପରି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲା SP ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସମସ୍ତେ ଆସିକିରି ଆକୁ ଯେପରି ଭାବରେ ମୋ ହାତରେ ଯେଉଁ ପତାକା ଆଜି ଉପରେ ଚଗାଗଲା, ପତାକା ଉତ୍ତୋଳନ କରାଗଲା, ମୁଁ ନିଶ୍ଚିତ ଭାବରେ ଗର୍ବିତ।
ଯେ ଆଜାଦିର 75 ଇୟର ଆଜାଦିକା ଅମୃତ ମହୋତ୍ସବରେ ଜୟପୁର ଜନସାଧାରଣ ବହୁତ ଲାର୍ଜ ସଂଖ୍ୟାରେ ଏଠି ସାମିଲ ହୋଇଛନ୍ତି। ପ୍ରଥମରେ ମୁଁ ଧନ୍ୟବାଦ ଦେବି ଉପଜିଲ୍ଲାପାଳ ପ୍ରଶାସନକୁ, ମ୍ୟୁନିସିପାଲିଟି ପ୍ରଶାସନକୁ, ପୋଲିସ ପ୍ରଶାସନକୁ ସେମାନଙ୍କର ସହଯୋଗ। ଆଉ ସବୁଠୁ ଭଲ ଲାଗିଲା ଯେ OSAP third ବିଏନ୍ର ଯେଉଁ ବ୍ୟାଣ୍ଡ ପାର୍ଟି ସାମିଲ ହେଲେ, ଯେଉଁ ଭୟଙ୍କର ସେମାନେ ଯେଉଁ ବାଜା ବଜାଇଲେ, ସେଟା ପୁରା ଲୋକଙ୍କର ପୁରା ଲୋମ ଟାଙ୍କୁରି ଦେଲା। ବହୁତ ବଢ଼ିଆ ହେଲା ପ୍ରୋଗ୍ରାମଟା। ଜୟପୁର ଜନସାଧାରଣ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଗଳିରେ ଆମକୁ ପୁରା ସମର୍ଥନ ମିଳିଲା। ଲାର୍ଜ କ୍ରାଉଡ଼ ଏଠି ଗେଦର ହେଲେ। ତା ସହିତ BSF, cobra battalion, police department ସମସ୍ତ ଜନସାଧାରଣ ଏଥିରେ ସାମିଲ ହେଇକରି ଏ ପ୍ରୋଗ୍ରାମକୁ ବହୁତ ଗ୍ରାଣ୍ଡ ସେମାନେ ତାକୁ ସକ୍ସେସ୍ କରି ଦେଖେଇଲେ। ଏଇଟା ଆମ ସମସ୍ତ ପାଇଁ ଗୋଟେ ଗର୍ବର ବିଷୟ ଯେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ସମଗ୍ର ଦେଶ ଆଜି ଆଜାଦିକା ଅମୃତ ମହୋତ୍ସବରେ 13, 14, 15 ଅଗଷ୍ଟ 3 ଦିନ ପାଇଁ ଯେଉଁ ଜାତୀୟ ପତାକା ହର ଘର ତିରଙ୍ଗା ପ୍ରୋଗ୍ରାମ ସାମିଲ ଯେଉଁ ଆରମ୍ଭ କରିଥିଲେ, ତାକୁ ଜୟପୁରରେ ସମସ୍ତ ଜନସାଧାରଣ ମିଶିକି ତାକୁ ବହୁତ ବଡ଼ ସଫଳରେ ମାନେ ପରିଣତ କରିଛନ୍ତି। ଧନ୍ୟବାଦ ଦେବା ଜୟପୁରର ପ୍ରତ୍ୟେକ ଜନସାଧାରଣଙ୍କୁ, ପ୍ରତ୍ୟେକ ଅର୍ଗାନାଇଜେସନ୍, ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ ସାମିଲ ହେଇଥିଲେ।
मेरा नाम अजय कुमार, मैं कमांडेंट 151 बटालियन BSF जो व्यापारीगुड़ा में है। आज का जो कार्यक्रम है ये आज़ादी के अमृत महोत्सव के उपलक्ष्य में मनाया गया, जिसमें शहर में एक प्रोसेशन लगाया गया, पूरे शहर को झंडों से पाट दिया गया। इसमें नगरवासी, जयपुर नगरवासी और यहाँ के संभ्रांत लोग, पुलिस प्रशासन, BSF, Orissa MLA साहब, सब लोग आए और बहुत सुंदर कार्यक्रम हुआ। हमारा उद्देश्य लोगों के मन में देशभक्ति की भावना को जगाना था और देश की राष्ट्रीय एकता को भी और बढ़ावा देना था। बहुत सुंदर कार्यक्रम हुआ।
आप लोग सिक्योरिटी
नहीं, हम लोग नक्सल प्रभावित क्षेत्र में काम कर रहे हैं और हमारा उद्देश्य है कि नक्सलवाद तो समाप्त हो ही, साथ साथ लोगों के मन में सुरक्षा की भावना भी पैदा हो। तो इस प्रयास में हम लोगों ने आज का कार्यक्रम आयोजित किया और बड़ा सफल कार्यक्रम हुआ। मैं उम्मीद करता हूं कि इस कार्यक्रम के साथ लोगों में देशभक्ति का जज्बा बढ़ेगा और हमारे जो नक्सल लोग हैं उनमें भी देशभक्ति का जज्बा आएगा और वे लोग अपना हथियार छोड़कर मुख्य धारा में जरूर शामिल
जो विरोध कर रहे हैं आजादी का अमृत महोत्सव,
जो विरोध कर रहे हैं उनको देख लेंगे, जैसा भी है उनका विरोध देख लेंगे। दिल को अभिभूत करने वाला प्रोग्राम है, बहुत सुंदर, बहुत अच्छा लग रहा है।
ଭାରତର 75ଟା ଜିଲ୍ଲା ଚିହ୍ନଟ ହେଇଥିଲା ଯେଉଁଠିକି ଆଜାଦିକା ଅମୃତ ମହୋତ୍ସବ ସ୍ପେଶାଲ ଭାବରେ ଗୋଟେ ସେଲିବ୍ରେଟ୍ କରାଯିବ, because ଏ 75ଟା ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ତ ସେଇ ଅବସରରେ ଆମର ଜୟପୁର ଟାଉନର ଆଜି ସେଣ୍ଟ୍ରାଲ ଲୋକେସନରେ ଗୋଟେ ଫ୍ଲାଗ ହୋଇଷ୍ଟିଂ ଆମେ କରାଉଛୁ। ଆଉ ଏଇଟା ଦେଖିକି ବହୁତ ଖୁସିର କଥା କି ଜୟପୁର ଟାଉନର ଆମ ବାସିନ୍ଦାମାନେ, ଆମ ଲୋକମାନେ, ପିଲାମାନେ, ଛାତ୍ରମାନେ, ପୁଲିସ ପାରାମିଲିଟାରୀ ଲୋକମାନେ, PRI members, honourable MLA ସମସ୍ତେ ଏଇଠି ଆସିକି ଯୋଗ ଦେଇଛନ୍ତି ଆଉ ଏଇ ଫ୍ଲାଗ ହୋଷ୍ଟିଂରେ ସାମିଲ ହେଇଛନ୍ତି। ତା ସାଥିରେ ଏଇ ଆଜାଦିକା ଅମୃତ ମହୋତ୍ସବରେ ଆମେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନରେ 10,000 ବୃଦ୍ଧ ତିରଙ୍ଗାର ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଜୟପୁର ଟାଉନର ସମସ୍ତେ ନାଗରିକମାନଙ୍କୁ ମୁଁ ନିବେଦନ କରିବି କି ସେ ମ୍ୟୁନିସିପାଲିଟିଠୁ ସେ ଫ୍ରି ତିରଙ୍ଗାଟା କଲେକ୍ଟ କରନ୍ତୁ ଆଉ ତାଙ୍କର ଘର, ତାଙ୍କର ବିଜନେସ୍ ତା ଉପରେ ତାକୁ ଡିସପ୍ଲେ କରନ୍ତୁ। ଯେଉଁ ନ୍ୟାସନାଲ୍ ଫ୍ଲାଗ୍ର ରୁଲ୍ ଥିଲା ସେଟା ବି ଚେଞ୍ଜ କରାହେଇଯାଇଛି ଆଜିର ଏଇ ଅବସର ପାଇଁ। ସେମାନେ ଦିନ ରାତି ପୁରା 24 ଘଣ୍ଟା ଫ୍ଲାଗ୍ ଲଗାଇକି ରଖିପାରିବେ। ତ ସେ ନିଜର ପ୍ରାଇଭେଟ୍ ବିଲ୍ଡିଂ ହଉ, ଦୋକାନ ହଉ, ତା ଉପରେ ଫ୍ଲାଗ୍ ଡିସପ୍ଲେ କରନ୍ତୁ ଆଉ ଏଇ 75ତମ ସ୍ୱାଧୀନତା ଦିବସ ମନାନ୍ତୁ। ଇଭେଣ୍ଟ ସବୁ ଚାଲିଛି। BSF ତରଫରୁ ଆଜି ଗୋଟେ ମାରାଥନ୍ ହେଇଥିଲା। ତା ସାଥିରେ ଆମର ସବୁ ବ୍ଲକରେ ବ୍ଲକ ଲେଭେଲ୍ ଫଙ୍କସନ୍ ସବୁ ହେଇଛି।
ରାଜ୍ୟ ସରକାର ନିଷ୍ପତ୍ତି ଅନୁସାରେ 15 ଅଗଷ୍ଟରୁ ନେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଆମର ସବୁ ଜାଗାରେ ଭେରିୟସ୍ ଲାଇନ୍ ଡିପାର୍ଟମେଣ୍ଟ ଆଉ ବ୍ଲକ ସବୁ ଇଭେଣ୍ଟ ଅର୍ଗାନାଇଜ କରିବେ। ଏଜୁକେସନ୍ ହୁଏ କିମ୍ବା ଆମର ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ହୁଏ, ସବୁ ଜାଗାରେ ସ୍କୁଲ ଲେଭେଲରେ ବି ଫଙ୍କସନ୍ ହେଉଛି, କଲେଜ ଲେଭେଲରେ ବି ଫଙ୍କସନ୍ ହେଉଛି। ଆଉ କୋରାପୁଟ ଏସ୍ପେଶାଲି because ଶହୀଦ ଲକ୍ଷ୍ମଣ ନାୟକଙ୍କର ଭୂମି ଅଛି, ତ ଏଇଠିରେ ଆମେ ସ୍ପେଶାଲ ଭାବରେ ଇଭେଣ୍ଟ କରାଉଛୁ। ଏଇଟା ଆସନ୍ତା 2 ଅକ୍ଟୋବର ପର୍ଯ୍ୟନ୍ତ ଏସବୁ ଚାଲିବ ଏବେ।